Good morning everyone. ପୁଣି ଆଉଥରେ ଆସିଗଲି ମୁଁ ମୋର ଆଉଥରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ମୋତେ ଏଇ କଥା ନା ମାନେ ମୋଠୁ ଅଧିକ ମୋତେ ଯେଉଁମାନେ ନିୟର୍ ଆଣ୍ଡ ଡିୟର୍, ସେମାନେ ମୋତେ ବହୁତ ସଜେଷ୍ଟ କରୁଛନ୍ତି, ଦିଦି, ତୁମେ ଏଇସବୁ ଫାଲତୁ କଥାରୁ ଦୂରେଇ ରୁହ, ତୁମେ ଏଇ ଟାଇପ୍ର ନୁହଁ, ଏଇ ଟାଇପ୍ର ହେଇପାରିବନି, ସୋ ପ୍ଲିଜ୍ ଫୋକସ୍ କର ଯେଉଁ ଜିନିଷରେ ତୁମକୁ ଫୋକସ୍ କରିବା କଥା, ତୁମେ ଫୋକସ୍ କର, ତୁମେ ଆମକୁ ବୁଝାଉଛ ଆଉ ନିଜେ ବୁଝୁନ, blah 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 blah. Thank you so much, thank you so much. ମୋତେ ଏତେ ଭଲ ପାଇବା, ଏତେ ପ୍ୟାର ମୋ ପାଇଁ, ମାନେ ମୋ ପାଇଁକି ଯେଉଁମାନଙ୍କୁ ମୁଁ ନା ଟଙ୍କାଟେ ଦେଇଛି ନା ସେମାନଙ୍କର ମୁଁ ସେମିତି କିଛି ଉପକାର କରିଛି ଯେଉଁଥିପାଇଁ କି ସେ ମୋତେ ଏତେ କୋଟିଏ ଟଙ୍କାର ଗୋଟେ ସଜେସନ୍ ଦେବେ। Thank you, ପୁରା ଦିଲ ସେ thank you so much. ମୁଁ ନା ଆଗରୁ ସବୁବେଳେ ଯେଉଁମାନେ ମୋ ସହିତ କଥା ହୁଅନ୍ତି, ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ତୁମେ କାହାର ହେଲ୍ପ କର, ତୁମ ହେଲ୍ପ ନା ସେ ଉପରବାଲା ନିହାତି କରିବ, ଗୋବିନ୍ଦ ନିହାତି କରିବେ। ଓକେ, ସୋ ଆଜି ମୋତେ ବହୁତ ଖୁସି ଲାଗୁଛି କି ମୋ କଥା ଜଣେ ହଉ କି ଦୁଇ ଜଣ ହଉ, ତିନି ଜଣ ହଉ, ସେ ଶୁଣିଛନ୍ତି ଆଉ ସେ କଥାରେ ମୋତେ ଭଲ ପାଇବା ଦେଉଛନ୍ତି। ସେଇଟା ମୋ ପାଇଁ ବହୁତ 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 ବଡ଼ କଥା, ସିରିୟସଲି ବହୁତ ବଡ଼ କଥା। ଯାହା ବି ସବୁ ଘଟିଗଲା, ଯାହା ବି ସବୁ ହେଇଗଲା, ସମସ୍ତେ କହୁଛନ୍ତି, ଦିଦି, ଏଇଟା ଗୋଟେ ମତଲବ ଭଲ ଜିନିଷ ହେଲା। ଭଲ ତ ନୁହଁ, ଫିର୍ ବି ଯାହା ବି ହେଲା, ତୁମକୁ ଲାଇଫ୍ରେ ଯଦି ତୁମେ ଏତିକି ଯେଉଁ କୁହନ୍ତିନି ଘଷି ରଗଡ଼ି ନ ହେବ ନା, ତ ତୁମେ ସେତିକି ଭଲ ମଣିଷ ବୋଲି ଲୋକ ଜାଣିପାରିବେନି। ଯଦି ତୁମେ ସେମିତି ସିଚୁଏସନ୍ରେ ନ ପଡ଼ିଥାନ୍ତ ଆଉ ନିଜର ସଂସ୍କାର ତୁମେ ସେଇଠୁ ହିଁ ଦେଖେଇଲ କି ତୁମ ସଂସ୍କାର କ'ଣ, କିଏ ଲଙ୍ଗଳା ହେଇ ନାଚୁଛି ତ ତୁମେ ସେମିତି ଲଙ୍ଗଳା ହେଇ ନାଚିବାଟା କ'ଣ ଜରୁରୀ? ଯଦି ମୁଁ ଜଣକୁ ଦୁଶ୍ମନ ବୋଲି ଭାବୁଛି, ଯଦି ସେ ଲଙ୍ଗଳା ହେଇ ନାଚୁଛି, ମୁଁ ଲଙ୍ଗଳା ହେଇ ନାଚିବି ଥୋଡ଼ି ନା। What ever, ମୁଁ ସକାଳୁ ସକାଳୁ ପୁଣି ସେଇ ଜିନିଷକୁ ଧରିକି ବସିବାକୁ ଚାହୁଁନି। କ'ଣ କରିବି, ନୂଆ ନୂଆ ଘା ତ ଟିକେ, ମାନେ ଟିକେ ହେଲେ ଟିକେ ଉଖୁରି ହେଇଯାଉଛି ଆଉ। ସୋ ଏବେ ସକାଳ କେତେଟା? 9ଟା ବାଜିଲାଣି, 9ଟା 10-15 ହେଲାଣି। ମୋ ଝିଅ ପଳେଇଲାଣି ସ୍କୁଲ, ପ୍ଲେ ସ୍କୁଲ ପଳେଇଲାଣି। ଆମର 2 ଦିନ ହେଲାଣି କ୍ଷୀର ଆସୁନି, ସୋ ତା ବାବାଙ୍କୁ କହି ଗୋଟେ କ୍ଷୀର ମଗେଇ ଦେଇଛି, ଚାହା କରିବି ଏବେ। ଆଜି ଦିନର ସ୍ପେଶାଲ୍ ହେଲା, ଓବିୟସଲି ସ୍ପେଶାଲ୍ ଅଛି ଆମ ଘରେ ନା। ମୁଁ ଗୋଟେ ଦେଖ, ମୋ ପାଖରେ ଯାହା ଅଛି, ଯେଉଁ ଜିନିଷ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗେ କି ଇମ୍ପ୍ରେସିବଲ୍ ଲାଗେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଓବିୟସଲି ବ୍ଲଗ୍ ବନେଇବି, ମାନେ ସେଇ ଟାଇପ୍ର ଭିଡ଼ିଓ ବନେଇବି। ମୁଁ ଯେଉଁ ଜାଗା ଆଉ ଅଲୱେଜ୍ ଟ୍ରାଏ କରିବି ରିଆଲିଟିକୁ ଦେଖିବା ପାଇଁ, ଯେଉଁଟା ରିଅଲ୍ ସେଇଟା ରିଅଲ୍। ମଣିଷ ନା ଫେକ୍ ପାଇଁକି ଆମେ 2 ଦିନ 4 ଦିନ କେଉଁଠି ବୁଲିପାରିବା କି 5 ଦିନ 10 ଦିନ ବୁଲିପାରିବା, ସେ ପଇସା ଆସିଲେ ପୁଣି ସେଇଥିରେ ବୁଲିବା। ବଟ୍ ମୁଁ ସେମିତି କିଛି ବି କରିପାରିବିନି। ମୁଁ ସେଇ ସବୁ ଜିନିଷ ମୁଁ ଆଗରୁ କ୍ଲିୟର୍ କରିଦେଉଛି, ଯେଉଁଟା ନ୍ୟାଚୁରାଲ୍, ଯେଉଁଟା ରିଅଲ୍, ମୁଁ ଯେଉଁଟା ମୋ ରିଅଲ୍ ଲାଇଫ୍ ବଞ୍ଚୁଛି, ମୁଁ ଅଲୱେଜ୍ ଟ୍ରାଏ କରିବି ସେଇଟା ଦେଖିବା ପାଇଁକି। ଯଦି ଆପଣଙ୍କୁ ଭଲ ଲାଗିବ ମୋ video, so like, comment, share ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରିବେ, ଫିର୍ ଏତେ ସାରା ଭିଡ଼ିଓ ବନେଇକି ଏତେ ମାନେ ଯଦି ଭଲ ଲାଗୁଛି, ଫିର୍ କରିବାରେ କ'ଣ ଅଛି, କରିଦେବେ। ଓକେ, ସୋ ଆଜି ଆମର ଖାଇବା ହେବ ମର୍ଣ୍ଣିଂରେ ବ୍ରେଡ଼୍ ଚାହା। ମୁଁ ବ୍ରେଡ଼୍, ମୋତେ ନା ବ୍ରେଡ଼୍ ଟିକେ ବଟର୍ରେ ସେକିକି ସକାଳୁ ଶୀତ ଦିନେ ଟିକେ ଭଲ ଲାଗେ ଖାଇବା ପାଇଁ। ଆପଣ ଶୀତ ଦିନେ ଖାଇପାରିବେ, ସେମିତି କିଛି ନାହିଁ। ଏବେ ତ ମୁଁ ଜିମ୍ ଫିମ୍ ଯାଉନି, ସୋ ୱାନ୍ ମନ୍ଥ ମୁଁ ପୁରା ବନ୍ଦ କରିଦେଲି, 4 କେଜି ପୁରା ବଢ଼ିଯାଇଛି, ମୋଟା ହେଇଯାଇଛି। ଏଇଟା ନ୍ୟାଚୁରାଲ୍ କଥା। ସମସ୍ତେ କୁହନ୍ତି ଯଦି ଜିମ୍ ଛାଡ଼ିଦେବ, ଇଏ କରିଦେବ, ସେ କରିଦେବ। ଦେଖନ୍ତୁ, ଡିପେଣ୍ଡସ୍ ଅଫ୍ ଆପଣଙ୍କ ଉପରେ, ଆପଣ କେଉଁ ଜିନିଷକୁ କେମିତି ଗ୍ରହଣ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଜିମ୍ ନୁହଁ, ଯଦି ଆପଣ ଗୋଟେ ଭଲ କ୍ରିମ୍ ବି ଲଗାଉଛନ୍ତି, ସେଇଟା ଛାଡ଼ିଦେବେ, ଆପଣଙ୍କ ଫେସ୍ କ'ଣ ସେମିତି କ୍ରିମ୍ ଲଗାଇଲା ବେଳେ ଯେମିତି ଥିଲା ସେମିତି ରହିବ? ନାଇଁ ନା। ଗୋଟେ ନୂଆ ଡ୍ରେସ୍ ଯେତେବେଳେ ପିନ୍ଧୁଛନ୍ତି, ନୂଆ ଡ୍ରେସ୍ର ଯେତେବେଳେ ଫର୍ଷ୍ଟ ଲୁକ୍ ଆପଣଙ୍କୁ ଯେମିତି ଦିଏ, ସେମିତି କ'ଣ 5 ବର୍ଷ ପରେ ସେ ଡ୍ରେସ୍ ପିନ୍ଧିଲେ ସେଇ ଲୁକ୍, ସେମ୍ ଲୁକ୍ ଦେବ? ନାଇଁ ନା। ତ ସବୁ ଜିନିଷର ଅଛି, ସେଇଟାକୁ ଆପଣ ଏତେ ଇମ୍ପୋର୍ଟାଣ୍ଟ ନେଇଯିବ। ଆଉ ଓବିୟସ୍ କଥା, ସତ କଥାକୁ ଆକ୍ସେପ୍ଟ କରିବା କଥା କି ମୁଁ ମାସେ ହେବ ଯାଇନି, ମୋ ଦେହକୁ ଟାଇମ୍ ଦେଇନି, ତ ମୁଁ କେମିତି ଏକ୍ସପେକ୍ଟ କରିବି କି ମୁଁ ଭଲ ଦେଖାଯିବି? Obviously not. ତ ସେଇ ଜିନିଷକୁ ମୁଁ ଏତେ ସିରିୟସଲି ବି ନେଉନି। ଆଉ ଯଦି ମୁଁ ଗୋଟେ ଥର ବନେଇଛି, ତାଠୁ ବେଟର୍ ବି ଆଉ ବନେଇ ପାରିବି, ମେ ବି ବନେଇ ପାରିବିନି, ସେମିତି କନଫିଡେଣ୍ଟଲି କହିବି ହେବନି। କିନ୍ତୁ ମୁଁ ଓବିୟସଲି ଟ୍ରାଏ କରିବି ଗୋଟେ ଭଲ ଜିନିଷ ବନେଇବା ପାଇଁ, ଓବିୟସଲି ଟ୍ରାଏ କରିବି ଆଉ ବନେଇବି, ବନେଇକି ବି ଦେଖେଇବି। ଓକେ, କାଲି ବ୍ରତ ଥିଲା। କାଲି ବ୍ରତରେ ନା ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ମୋତେ ମାନେ ଦୁଇ ଚାରି ଜଣ, ସମସ୍ତେ ନୁହଁ, ଦୁଇ ଚାରି ଜଣ ପଚାରୁଛନ୍ତି, ଦିଦି, ଶାଢ଼ୀଟା ଭଲ ହେଇଛି, କେଉଁଠୁ ଆଣିଛ, କ'ଣ କରିଛ? ମୁଁ ଅଲୱେଜ୍ ନା ମୋର ଗୋଟେ ମୋର ନିଜ ଗୋଟେ ସ୍ତ୍ରୀ ଲୋକ ହିସାବରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ଯେତେ କମ୍ ପଇସା ଯେତେ ଭଲ ଜିନିଷ ଆଣିପାରିବ। ଆଉ ଅଲମୋଷ୍ଟ ସମସ୍ତେ ବି ସେଇଆ ଚାହାନ୍ତି କି ଯେତେ କମ୍ ପଇସାରେ ଟିକେ ଇଣ୍ଟରେଷ୍ଟିଂ ଆଉ ଭଲ ଜିନିଷ। ମୁଁ ଯେଉଁଠି ଯାଏ, ମୋ ଡ୍ରେସ୍ ହଉ, ମୋ ଶାଢ଼ୀ ହଉ, ଯାହା ହଉ, ମୁଁ କେବେ ସିରିୟସଲି ମୁଁ ମୋ ଲାଇଫ୍ରେ 5000 ଟଙ୍କାର ଶାଢ଼ୀ କେବେ ପିନ୍ଧିନି, କେବେ ପିନ୍ଧିନି। କାରଣ ମୁଁ ଭାବେ 5000 ଟଙ୍କା ଆଉ 1000, 2000, 3000 ମିଶିଲେ ଗୋଟେ ମୋ ମାସର ଘରର ରେଣ୍ଟ ହେବ। ମୁଁ ଗୋଟେ ଶାଢ଼ୀ ପିନ୍ଧିବି। ଆଉ ଆଜିକାଲି ତ ମୋବାଇଲ ଜମାନା, ଗୋଟେ ଥର ଫଟୋ ଉଠେଇଦେବ କି ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ କରିଦେଲ, ଫିର୍ ଗଲା ସେ ଶାଢ଼ୀ ଗଲା। ସେଇଟା ପିନ୍ଧିବାକୁ ମାନେ ଏବେ ଆଉ ଇଣ୍ଟରେଷ୍ଟ ହେଉନି କି କାହାକୁ ଦେଖିବା ପାଇଁ। ମୁଁ ସମସ୍ତଙ୍କୁ ପ୍ଲିଜ୍ ତ କରିପାରିବିନି, କିନ୍ତୁ ଗୋଟେ ନିଜର ଗୋଟେ ଆଉଟଫିଟ୍ ପିନ୍ଧିକି ସମସ୍ତଙ୍କୁ ଗୋଟେ ଲୁକ୍ସ ଦେଇପାରିବି। ତେଣୁ କରିକି ମୁଁ ଭାବେ ଟିକେ ଦିମାଗ ଖଟାଏ, ମୁଁ କି 5000 ଟଙ୍କାରେ 5 ଖଣ୍ଡ ଶାଢ଼ୀ ପତେ 1000 ଟଙ୍କିଆ ପିନ୍ଧିବି, କିନ୍ତୁ 5000 ଟଙ୍କାର ଖଣ୍ଡେ ଶାଢ଼ୀ ପିନ୍ଧିବିନି। 5000 ଟଙ୍କାରେ ପଛେ ଆଉ 2000 ମିଶେଇ ଗୋଟେ ସୁନା କରିଦେବି, ସାରା ଜୀବନ ପିନ୍ଧିବି, ତାର ରେଟ୍ କେବେ କମିବନି। କିନ୍ତୁ ଶାଢ଼ୀ ଗୋଟେ ଆଣି ତାକୁ ଡ୍ରାଇ କ୍ଲିନ୍ କରିବି, ସଫା କରିବି, ଭଲ ମନ୍ଦ ଇଏରେ ପୁଣି ଆଉଥରେ ପଇସା ଖର୍ଚ୍ଚ କରିବି, ମୁଁ ସେଇ ଫରରେ ଜମା ନାହିଁ, ମୁଁ ଜମା କରିବିନି। ବାଇ ଦ we, ଏଇଟା ଶାଢ଼ୀ ପ୍ରତି ମୋର ମାନେ ଓପିନିଅନ୍। ବଟ୍ କଷ୍ଟଲି ଶାଢ଼ୀ ବି ଭଲ ଲାଗେ, ସୁନ୍ଦର ଲାଗେ, ଇଚ୍ଛା ଥାଏ ପିନ୍ଧିବା ପାଇଁ। କିନ୍ତୁ ନିଜେ ଯେତେବେଳେ ଯାଏ କିଣିବା ପାଇଁ, ସୁନ୍ଦର ଶାଢ଼ୀ ଦେଖେ, କିନ୍ତୁ ତାଠୁ ମୋତେ ସେଇ ଯେଉଁ ଟିକେ କଲରଫୁଲ୍ ଆଉ ଟିକେ ଠିକ୍ ପଇସାରେ ଠିକ୍ ଜିନିଷ ମୋତେ ବହୁତ ଆଟ୍ରାକ୍ଟ କରେ। ମୁଁ ଜମା ଆଣେନି ଆଉ ସେଇଟା ନେଇକି ପଳେଇ ଆସେ। ଆଉ ଏଇଥିପାଇଁ ମୋତେ ନା ଟିକେ ବି ଖରାପ ଲାଗେନି, ସିରିୟସଲି ମୋତେ ଟିକେ ବି ଖରାପ ଲାଗେନି। କାରଣ ମୋତେ ଲାଗେ ମୋତେ ଭଗବାନ ମୁଣ୍ଡ ଯେଉଁ ଦେଇଛନ୍ତି, ତା ଦେହରେ ମୁଁ ବୁଦ୍ଧିଟା ଲଗେଇଲି, ଠିକ୍ ଅଛି। ତା ମାନେ ନୁହଁ ଯେଉଁମାନେ ହେଭି ଶାଢ଼ୀ ପିନ୍ଧନ୍ତି ସେଇମାନେ ମୋତେ ଭଲ ଲାଗନ୍ତିନି, ମୋତେ ବହୁତ ଭଲ ଲାଗନ୍ତି, ବଟ୍ ମୁଁ ଆଫୋର୍ଡ଼ କରିପାରେନି। That's the true. ମୁଁ ଆଫୋର୍ଡ଼ କରେନି, ମୁଁ କରିବାକୁ ବି ଚାହେଁନି, ଇନ୍ ଫ୍ୟୁଚର୍ କେବେ କରିବି ବି ନାହିଁ। ଯଦି ବି ମୋତେ 5000 ଟଙ୍କା ଦେବ, ମୁଁ 2000 ପକେଇ ଗୋଟେ ସୁନା ପଛେ କିଣିଦେବି କି ଗୋଟେ କ'ଣ ସେଭିଂ କି ତା ଦେହରେ ଆଉ କିଛି ବି କରିଦେବି କି ମୋ ବଡି ଉପରେ ଖର୍ଚ୍ଚ କରିଦେବି କି କ'ଣ କରିଦେବି, କିନ୍ତୁ ଶାଢ଼ୀ ଗୋଟେ କିଣିକି ଗଡ଼ରେଜରେ ରଖିବି ଦୁଇଥର ପିନ୍ଧିକି? ଆଉ ଶାଢ଼ୀ ଅଲମୋଷ୍ଟ କେହି ବି ହେଇଯାଉ, ଯଦି ଆପଣ 5000 ଟଙ୍କା ଡେଲି ୟୁଜ୍ ତ କରିବେନି ଶାଢ଼ୀ। 5000 ଟଙ୍କା ଶାଢ଼ୀ କିଏ ଡେଲି ୟୁଜ୍ କରିବ? ଓବିୟସଲି not. କେହି କରନ୍ତିନି, କେଉଁ ବି ସ୍ତ୍ରୀ ଲୋକ କରନ୍ତିନି। କେଉଁ ବି ଶାଢ଼ୀ ହେଇଯାଉ, 5-7 ହଜାର ଟଙ୍କାର ଶାଢ଼ୀ କିଏ ଘରେ ପିନ୍ଧିକି ବୁଲେ? ଆଉ କେତେ ବର୍ଷ ପିନ୍ଧିବେ ଶାଢ଼ୀଟା? କେତେ ବର୍ଷ ପିନ୍ଧିବେ? ଆଜି, କାଲି, ପରଦିନ, କେତେ ଥର ପିନ୍ଧିବେ ଲାଇଫ୍ରେ? ସୋ that ମୁଁ ଅଲୱେଜ୍ ଟିକେ ଶସ୍ତା ଶାଢ଼ୀକି ପସନ୍ଦ କରେ, ପିନ୍ଧେ ବି, କିଣେ ବି। ଘରେ ବି ଯେଉଁଟା ଶସ୍ତା ଶାଢ଼ୀ ଯେଉଁଟା ଭଲ ପଡ଼େ, ଘର ପାଇଁ ବି ଗୋଟେ ମା ପାଇଁ ନେଇ ଆସେ, ତାର ଅଲଗା କଲର୍ ହେଲେ। ସୋ I Hope so ବୁଝିପାରୁଥିବେ ଶସ୍ତା ଆଉ ଇଏ ହିସାବ। ଆଉ ମୁଁ ବହୁତ ଖୁସି, ମୁଁ ସେଇ ଶସ୍ତାରେ ନା ମୁଁ ସିରିୟସଲି ବହୁତ ଖୁସି। ମୁଁ ଭାବେ ମଣିଷର ଚେହେରା, ତା ମନ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଶାଢ଼ୀ ପିନ୍ଧିକି ତ କେହି ବି ସୁନ୍ଦର ଦେଖାଯିବେ, କିନ୍ତୁ ମନଟା ସୁନ୍ଦର ହେବା ନିହାତି ଦରକାର। ମାନେ ସେଇଟା କେହି ଦେଖନ୍ତିନି, ସମସ୍ତେ ତ ଦେଖନ୍ତି, ହଁ, ଏ ଶାଢ଼ୀ ପିନ୍ଧିଛି, ଏତେ ସୁନା ପିନ୍ଧିଛି, ଆଟ୍ରାକ୍ଟିଭ୍, ପୁଅ ହଉ, ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଏଇଟା ସତ କଥା। ବଟ୍ କିଛି ଲୋକ ଏମିତି ବି ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି, କିଛି ଲୋକ ଏମିତି ଅଛନ୍ତି, ସେ ମନ ଦେଖନ୍ତି, ହୃଦୟ ଦେଖନ୍ତି। ଆଉ ମୋତେ ସବୁଠୁ ଭଲ ଲାଗେ କି ମୁଁ ଯେଉଁ ଫେମ୍ ନେଇକି ଲୋକ ମୋତେ ଜାଣିଥିଲେ, ଆଜି ବି କିଛି ଲୋକ ଅଛନ୍ତି ମୋତେ ସେମିତି ହିଁ ଭଲ ପାଆନ୍ତି। ଏତେ ଖରାପ ଶୁଣି ମୋ ନାଁରେ, ଏତେ ଜାଣି, ତାଙ୍କର ଗୋଟେ ଅଟୁଟ ବିଶ୍ୱାସ ମୋ ଉପରେ, ନା ଦିଦି, ଇଏ ତମେ ନୁହଁ, ବିଲକୁଲ ନୁହଁ, ସେ ତ ଅଭଦ୍ର, ସେ ତ ନିଜେ ସେଇଆ କରୁଛି, ତେଣୁକରି ସେ ତମକୁ ସେଇଆ କହୁଛି, ଛାଡ଼ିଦିଅ। ଦିଦି, ଜମା ନାହିଁ, ତମେ ଏମିତି କେବେ ବି କରିନଥିବ, କେବେ ବି ହେଇନଥିବ। ଆଉ ଗଲତକୁ ସପୋର୍ଟ କରିକି ନିଜେ ସହି ବୋଲି କହିବା ଯେଉଁମାନେ କରୁଛ, ସିରିୟସଲି ମୋତେ ଲାଜ ଲାଗୁଛି ତମ ସୋଚ ଉପରେ ଆଉ ତମ ଭାବନା ଉପରେ। ବାଇ ଦ we, ମୁଁ ତ ତୁମକୁ ଚେଞ୍ଜ କରିପାରିବିନି କି ଚେଞ୍ଜ କରିବାକୁ ବି ଚାହେଁନି। ତମେ ଏଇସବୁ ଭାଷା, ୟାର ଟପିକ୍, ତାର ଟପିକ୍ ଶୁଣିକି ତମକୁ କ'ଣ କ'ଣ ମିଳୁଛି, ତମେ ବେଟର୍ ଜାଣିଥିବ। ଯେତେବେଳେ ମିଳିଯିବ ମେଞ୍ଚେ ଖଣ୍ଡେ, ଗୋଟେ ଘଡ଼ାରେ ଭରିକି ରଖିବ, ଆଉ ଯେଉଁଦିନ ଫାଟିବ, ତୁମକୁ ଲାଇଫ୍ରେ ଗୋଟେ ବଡ଼ ଉପରୁ ଖସିବ ଆଉ ତୁମକୁ ମିଳିବ। ଦେଖ, ତମକୁ ଯେଉଁଟା ଠିକ୍ ଲାଗୁଛି ଭାଇ, ସେଇଟା କର। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୁଁ ଅବଭିୟସଲି ସେମାନଙ୍କୁ ଭଲ ପାଇବା ଦେବି ଆଉ ଦଉଥିବି। ଏଇଟା ମୋ point of view. By the way, ଆପଣମାନେ ବି ନିଜ ପଏଣ୍ଟ ଅଫ୍ ଭ୍ୟୁ ମୋତେ ଲାଗେ ଟିକେ ଚେଞ୍ଜ କରିବା ଦରକାର। 2022ରେ ଆମେ ଆସି ପହଞ୍ଚିଲେଣି। କି କହିଦେଲେ ଯଦି ସବୁ ସତ ହେଇଯାଇଥାନ୍ତା, ତାହେଲେ ଲୋକ ତ ଏମିତି ମନଗଢ଼ତ କାହାଣୀ ଭଗବାନଙ୍କ ବିଷୟରେ ବି କହୁଛନ୍ତି। ସେ ଅମକ ଥିଲା, ସେ ଭଗବାନ ସେଇଆ କରିଥିଲେ, ସେ ନିଜେ 1600 ଗୋପୀଙ୍କ ସହିତ ରାସ କରିକି ନିଜକୁ ଭଲ କହୁଥିଲେ। ବଟ୍ ସେଇଥିରେ କ'ଣ ଗୋବିନ୍ଦ ଖରାପ ହେଇଗଲେ? ଗୋବିନ୍ଦ ନିଜେ ବି ଏଇସବୁ ଜିନିଷ କରିକି ବହୁତ କରିଛନ୍ତି। କିନ୍ତୁ ଯେଉଁ ଜିନିଷ ମୁଁ କରିନି, ତା ପାଇଁକି ମୁଁ ସଫେଇ କାହାକୁ ବି ଦେବିନି।
ଇଭେନ୍ ମୋ ହଜବେଣ୍ଡକୁ ବି ନୁହଁ। ଯଦି ମୁଁ ଠିକ୍ ଅଛି, ମୁଁ ତାର ସଫେଇ କି ଏକ୍ସପ୍ଲାନେସନ୍ କାହାକୁ ବି ଦେବିନି, ସେ କିଏ ବି ହଉ, କିଏ ବି ହଉ। ଯଦି ଆପଣ ମୋତେ ଭଲ ପାଉଛନ୍ତି, ମୋତେ ଜାଣିଛନ୍ତି, ମୋର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ କରିକି ଭାଇରାଲ୍। ମୁଁ ଯେତିକି ବି ମୋ ଇନଷ୍ଟାଗ୍ରାମ ଭିଡ଼ିଓ ମୋତେ ଲୋକ ଭଲ ପାଇ ଦେଉଛନ୍ତି, ଯେତିକି ଲାଇକ୍ କମେଣ୍ଟ ଦେଉଛନ୍ତି, ସେମାନେ ମୋ ଭିଡ଼ିଓଜ୍ ଦେଖି ଦେଉଛନ୍ତି। ସୋ ମୁଁ ସେମାନଙ୍କୁ ଯାଇକି ଏକ୍ସପ୍ଲାନେସନ୍ ମୋ କ୍ୟାରେକ୍ଟରରେ ଦେବି? ସିରିୟସଲି? ମୋତେ ତ ଝିଅ ଲାଇଫ୍ରେ କେହି ଦେଖିବି ନା, ଝିଅ ଲାଇଫ୍ରେ ତ ଇନଷ୍ଟାଗ୍ରାମ ନଥିଲା, ତାମାନେ ମୁଁ ସେତେବେଳେ ବି ଖରାପ ଥିଲି? ହେଁ, ସିରିୟସଲି, ସେମାନେ ସବୁ ଏଇଆ ଭାବୁଛ? What ever, ତୁମ ଭାବନା ଭାଇ ତୁମ ପାଖରେ ରଖ, ମୋତେ କିଛି ଆଠଣାର ବି ଦରକାର ନାହିଁ। ଆଉ ଯେଉଁମାନେ ମୋତେ କହୁନ କି ଦିଦି ଏଇଆ, ଦିଦି ସେଇଆ, ଦିଦି ଆଉ ତାର କଥାରେ ଦମ୍ ଅଛି, ଯଦି ଏତେ ଦମ୍ ତୁମକୁ ମିଳୁଛି ନା, ଫିର୍ ବିରିୟାନୀ ବନେଇ ଖାଅ। ମାନେ ଆଟଲିଷ୍ଟ ପେଟକୁ ତ କିଛି ଖାଅ ୟାର, କିଛି ତ ଗୋଟେ ଉପକାର ହଉ। ଖାଲି ଚପର ଚପର ଶୁଣି ଶୁଣି ବୋର୍ ହେବା ଅପେକ୍ଷା ବିରିୟାନୀ ବନେଇକି ଖାଅ, ସୁସ୍ଥ ରୁହ, ଭଲ ରୁହ। ଯଦି ଭଲ ଜିନିଷ ଖାଇବ, ଭଲ କଥା ଦିମାଗରେ ପଶିବ। ଅଳିଆ ଜିନିଷ ଖାଇଲେ ଅଳିଆ ଜିନିଷ ଅଳିଆ ମୁଣ୍ଡରେ ପଶିବ। ସୋ ଯେଉଁମାନେ ମୋ ବିରୁଦ୍ଧରେ ମୋ ପଛରେ ବୁଲୁଛ, ବେଳେବେଳେ ଇଚ୍ଛା ତାଙ୍କୁ କୁହନ୍ତି, ଆଉ ଟିକେ କାଖେଇ ବୁଲେଇ ଆଣିବା, ଆଉ ଟିକେ କାଖେଇ ବୁଲେଇ ଆଣିବା, ବୁଲେଇ ଆଣିବି, ଆଉ କେଉଁଠି ଗୋଟେ ଭଲ ଜାଗା କଚି ଦେବି। ଛାଡ଼, ରାଗିବିନି, ସକାଳୁ ସକାଳୁ ରାଗିବିନି। ଚାଲ, ଆଜି ଦିନ ସାରା ମୁଁ କ'ଣ କରିବି କ'ଣ ନାହିଁ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ମୁଁ ଆଗକୁ ଦେଖେଇବି। ଓକେ, ଟିକେ ଲମ୍ବା ଲମ୍ବା ଭିଡ଼ିଓ କରିବି, କାରଣ ତୁମେ ତ ସବସ୍କ୍ରାଇବ୍ କେହି କରୁନ। ଯେଉଁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରୁଛନ୍ତି, ଲମ୍ବା ଲମ୍ବା ଭିଡ଼ିଓ କରି ବୋର୍ କରିବି। ନାଇଁ ନାଇଁ, ସେମିତି କରିବିନି, ଯାହା ରିଆଲିଟି ସେୟା ହିଁ ଦେଖେଇବି। ଓକେ, ଚାଲ।